ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନୁମଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସୁସ୍ୱାଗତମ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜଗନ୍ନାଥ ମନ୍ଦିରକୁ ଯାଇଥିବେ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥିବେ। ଏମିତି କୌଣସି ଓଡ଼ିଆ ଜଣେ ବାକି ନାହାନ୍ତି ଯିଏକି ମହାପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି। ସେ ଯେତେ ଦୂରରେ ଥାଆନ୍ତୁ ନା ନାହିଁ, କେଉଁଠି ଥାଆନ୍ତୁ ନା କାହିଁକି, ସେ ନିଶ୍ଚିତ ଦିନେ ନା ଦିନେ ଜଗନ୍ନାଥଙ୍କୁ ରଥରେ ହଉ, ଦାଣ୍ଡରେ ହଉ, ମନ୍ଦିରରେ ହଉ, ସେ ଦର୍ଶନ କରିଥିବେ, ନଚେତ ଫଟୋରେ ମଧ୍ୟ ହଉ କିମ୍ବା ମୋବାଇଲରେ ମଧ୍ୟ ହଉ। ଆଉ ଯିଏ ଦର୍ଶନ ପାଇନାହାନ୍ତି, ମୁଁ ଭାବିବି ବୋଧେ ସେମାନେ ଓଡ଼ିଆ କୂଳରେ ଜନ୍ମ ହୋଇ ଓଡ଼ିଆ ନୁହଁ। ସ୍ୱକୀୟ ମତ ଇଏ, କାରଣ ଜଗନ୍ନାଥଙ୍କ କୃପା ତାଙ୍କ ଉପରେ ହେଇନି। ଏହି ପରିପ୍ରେକ୍ଷୀରେ ଦେଖନ୍ତୁ, ଦର୍ଶନ, ତାଙ୍କ ଦର୍ଶନ କେତେ ମହାନ, ତାଙ୍କ କ୍ଷେତ୍ର କେତେ ମହାନ। ଏକଥା ଦିନେ ଚୈତନ୍ୟ ମହାପ୍ରଭୁ ଆସି ପହଞ୍ଚିଗଲେ ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ଦର୍ଶନ କରିବାକୁ ଆସୁଛନ୍ତି। ସବୁ ତ ଛାଡ଼ି ଛୁଡ଼ି ଚୈତନ୍ୟ ମହାପ୍ରଭୁ ହରି ବୋଲ ହରି ବୋଲ ହରି ବୋଲ କୀର୍ତ୍ତନ ଧୁନରେ ଚାଲିଛନ୍ତି, ବଡ଼ଦାଣ୍ଡରେ ପହଞ୍ଚନ୍ତି, ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି। କୁହାଯାଏ ଚୈତନ୍ୟ ମହାପ୍ରଭୁ ଯେଉଁ ବାଲିରେ ଆସି ଗଡ଼ିଥିଲେ ସେ ଜାଗା ହେଉଛି ଗଡ଼ଗଡ଼ିଆ ଘାଟ। ଆଜିର ତାରିଖରେ ଯାହାକୁ ଆମେ ଗଡ଼ଗଡ଼ିଆ ଘାଟ କହୁଥାଇ, ସେ ଘାଟରେ ଚୈତନ୍ୟ ମହାପ୍ରଭୁ ଗଡ଼ିଯିବାରୁ ସେ ସ୍ଥାନ ନାଁ ଗଡ଼ଗଡ଼ିଆ ଘାଟ। ସୁଦୂର କଲିକତାରୁ ଚୈତନ୍ୟ ମହାପ୍ରଭୁ ଚାଲି ଆସିଲେ। ଆଉ ଯେଉଁ ଚୈତନ୍ୟ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ ମାଗୁର ମାଛକେ ଝୋଲ, ଯୁବତୀ ନାରୀକେ କୋଲ, ବେଟା ହରିଆ ହରିଆ ବୋଲ, ଇଏ ହେଉଛି ଚୈତନ୍ୟ ମହାପ୍ରଭୁଙ୍କ ଦର୍ଶନ। ଚୈତନ୍ୟ ମହାପ୍ରଭୁ ବଡ଼ ଦାଣ୍ଡରେ ଯାଉଛନ୍ତି, ଗଲାବେଳକୁ କହୁଛନ୍ତି ମୁଁ ପ୍ରଭୁଙ୍କୁ ଟିକେ ଦର୍ଶନ କରିବି। ହଠାତ୍ ଦେଖିଦେଲେ ମାନେ ବଡ଼ ଦାଣ୍ଡରେ, ଏବେ ସିନା ଟିକେ, ତତ୍କାଳୀନ ସମୟରେ ମନ୍ଦିର ପାଖାପାଖି ଦୂରେ ସବୁ ବଡ଼ ଦାଣ୍ଡରେ ସବୁ ରୋଗୀମାନେ ବସିଥାନ୍ତି। ଜଣେ ବୃଦ୍ଧ ରୋଗୀ ବସିଛନ୍ତି, ଲେପର୍ସି ରୋଗୀ, ହାତରେ ସବୁ କପଡ଼ା ବନ୍ଧା ହେଇଛି, ହାତ ଗୁଡ଼ିକ ସବୁ ଘା ହେଇଯାଇଛି, ଗୋଡ଼ ବି ସେଇଆ ବସିଛନ୍ତି। ଗୋଟେ ଆମର ଟିଫିନଟେ ହାତରେ ଅଛି, କିଛି ରେଜା ପଇସା ପଡ଼ିଛି, କିଛି ଚାଉଳ ପଡ଼ିଛି, ସେ ବସିଛନ୍ତି। ତାଙ୍କ ଉପରେ ଦୃଷ୍ଟି ପଡ଼ିଯାଏ ଚୈତନ୍ୟ ମହାପ୍ରଭୁଙ୍କର। ଆଶ୍ଚର୍ଯ୍ୟ କଥା, କିମ୍ବଦନ୍ତୀ ଅଛି, କଥା ହେଲେ ବି ଆଜିକାଲିର ବା କୌଣସି କଥାରେ କିମ୍ବଦନ୍ତୀ ଏତେ ବଳିଷ୍ଠତା ଯାହାକି ପୁରାଣ ଇତିହାସ ମାନେ ମଧ୍ୟ ନେତି ନେତି କୁହନ୍ତି। ଯେତେବେଳେ ପହଞ୍ଚିଗଲେ ତାଙ୍କ ପାଖାପାଖି, ସେ ହଠାତ୍ ଦେଖିକି ଆଶ୍ଚର୍ଯ୍ୟ ଗଲେ, କୀର୍ତ୍ତନ ମଣ୍ଡଳୀ ସ୍ତବ୍ଧ ହୋଇଗଲେ। ଦେଖିଲେ କ'ଣ, ଆପଣ ଶୁଣିଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେବେ। ତାଙ୍କ ହାତରେ ଯେଉଁ କ୍ଷତ ସ୍ଥାନ ସବୁ ଅଛି, ସେ ସ୍ଥାନରେ ପୋକ ହେଇଯାଇଛନ୍ତି। ପୋକ ଗୁଡ଼ିକ ତଳକୁ ଖସି ପଡ଼ୁଛନ୍ତି, ତା ଭିତରୁ ଗୋଟେ ପୋକ ତଳେ ଖସି ପଡ଼ିଛି। ଗୋଟେ ଦିଆସିଲି କାଠି ସାହାଯ୍ୟରେ ସେ ରୋଗୀ ଜଣକ ଦିଆସିଲି କାଠି ସାହାଯ୍ୟରେ ପୋକଟିକୁ ଉଠାଉଛନ୍ତି ଏବଂ ପୋକକୁ ଉଠେଇକି ପୁଣି ସେଇ କ୍ଷତ ସ୍ଥାନରେ ନେଇକି ରଖିଦେଉଛନ୍ତି। ଚୈତନ୍ୟ ମହାପ୍ରଭୁ ଆଶ୍ଚର୍ଯ୍ୟ, ଆରେ ଇଏ କ'ଣ? ଯେତେବେଳେ କ୍ଷତ ସ୍ଥାନ ବା ଘା ଘଉଡ଼ ହେଇଯାଉଛି, ପୋକକୁ ଆମେ ବାହାର କରି ତାକୁ ଆମେ ଡିଟଲ ଫିଟଲ ମାରି ତାର ସେବା ଶୁଶ୍ରୂଷା ଆମେ ତାକୁ ମାନେ ଡ୍ରେସିଂ କରୁଥାଇ। କିନ୍ତୁ ଇଏ ଜଣେ ଏମିତି ଆଚମ୍ବିତ ରୋଗୀ, ପୋକଟା ତଳେ ପଡ଼ିଯାଉଛି, ଲୋକ ପୋକ ବାହାର କରିଦେବା, ଲୋକ ଘାରୁ ପୋକ ବାହାର କରିଦେବା, ଇଏ ସେଇ ପୋକକୁ ଆଣିକି ପୁଣି ଆଉ ଥରେ ରଖୁଛନ୍ତି। ଆର ମାନେ ବୁଝି ହେଉନି। ଚୈତନ୍ୟ ମହାପ୍ରଭୁ ପଚାରିଲେ, ବାବା ଆପଣ ଏ କ'ଣ କରୁଛନ୍ତି? ମୁଁ ଏତେ ରୋଗୀ ଦେଖୁଛି, କିନ୍ତୁ ଆପଣ ହାତରୁ ପୋକ କାଢ଼ିବା ପରିବର୍ତ୍ତେ ଖସି ପଡ଼ୁଥିବା ପୋକକୁ ପୁଣି କେମିତି ନେଇ ସେଠି ରଖୁଛନ୍ତି? ବିଚାରା ବୃଦ୍ଧ ରୋଗୀ ଜଣେ କହିଲେ, ବାବା ଆପଣ କିଏ ତ ମୁଁ ଜାଣିନି, ଏମିତି କେତେ ଆସୁଛନ୍ତି, କେତେ ଯାଉଛନ୍ତି, କେତେ ସବୁ ଏଠି ଭକ୍ତ ଆସୁଛନ୍ତି। କାହା ଇଚ୍ଛା ହେଉଛି କିଏ ମୁଠେ ଦେଉଛି, କାହା ଇଚ୍ଛା ହେଉଛି କିଏ ଟଙ୍କାଟେ ପକେଇ ଦେଉଛି, କିଏ କ'ଣ ଖାଇବାକୁ ଦେଇଦେଉଛନ୍ତି। ବଡ଼ ଦାଣ୍ଡରେ ମହାପ୍ରଭୁ ଯାହା ରଖିଛନ୍ତି କିଛି ଅସୁବିଧା ନାହିଁ, ତାଙ୍କୁ ଚାହିଁ ଚଳୁଛି। କିନ୍ତୁ ଦୁଃଖର ବିଷୟ, ମୁଁ କେଉଁ ଜନ୍ମରେ କ'ଣ ପାପ କରିଥିଲି, ଆଜି ମହାଦେବଙ୍କର ମହାବ୍ୟାଧି ରୋଗକୁ ଭୋଗୁଛି। ତଥାପି ଏଇଥିରେ ମୁଁ ଶାନ୍ତିକି ଖୋଜୁଛି, ନୀଳଚକ୍ର ବାନା ତଳେ ଆଶ୍ରୟ ନେଇଛି, ନୀଳଚକ୍ରକୁ ଚାହୁଁଛି। ମୋ ପୂର୍ବ ଜନ୍ମର ଯେଉଁ କର୍ମଫଳ ତାକୁ ମୁଁ ଏଇ ଜନ୍ମରେ ଭୋଗ କରୁଛି। କିନ୍ତୁ କ'ଣ କେବେ ଭୁଲ କରିଥିଲି ତ ତା ମୁଁ ଜାଣିନି, କିନ୍ତୁ ଏବେ ମୁଁ ଜାଣିଶୁଣି କେମିତି ଭୁଲ କରିବି? ଭୁଲ କ'ଣ ବାବା, ଆମେ ତ ବୁଝିପାରୁନୁ ଭୁଲ କ'ଣ। ନା ଭୁଲ ନୁହେଁ, ଗୋଟେ ଜୀବ ହତ୍ୟା କରିବା ମଧ୍ୟ ମହାପାପ। କେତେବେଳେ ମୁଁ କାହାର କୋଉ ଜନ୍ମରେ ଘର ଭାଙ୍ଗିଥିଲି, ଏ ଜନ୍ମରେ ମୋର ଘର ନାହିଁ, ମୁଁ ବଡ଼ ଦାଣ୍ଡରେ ଖପରାରେ ଖାଉଛି, ବଡ଼ ଦାଣ୍ଡରେ ପଡ଼ିଛି। କାଇଁ ଖରା ବର୍ଷା, ଖରା ବରଷାକୁ ନାହିଁ ମୋ ଡର। ମୁଁ ବଡ଼ ଦେଉଳର ପାରା ହେଇଯାଇଛି। ପାରା ତ ହେଲେ ଉଡ଼ି ଯାଉଛି, କେଉଁ ଗୁମ୍ଫାରେ ବସି ଯାଉଛି, କେଉଁ ଖୋଲ ଦେଖି, ତା ମଧ୍ୟ ନାହିଁ। କେଉଁଠି କାହା ବାରାଣ୍ଡାକୁ ଟିକେ ବର୍ଷା ହେବ, ଉଠିଗଲେ ସେ ଦୂର ଦୂର ମାର ମାର କରୁଛନ୍ତି, ଘଉଡ଼ଉଛନ୍ତି, କ'ଣ କରିବୁ? କିନ୍ତୁ ମୋରି ସାମ୍ନାରେ ଏଇ ଯେଉଁ ପୋକ ପଡ଼ିଗଲା, ଆପଣ ଦେଖୁଛନ୍ତି ନା, ଏଇ ପୋକଟି ଏଠି ଘର କରିଯାଇଛି, ତା ଘର ଇଏ। ଏମାନେ ସବୁଦିନ ମୋତେ ଦଂଶନ କରୁଛନ୍ତି, ୟା ତ ନା ଦଂଶନ କରୁଛନ୍ତି। ସେମାନେ ଦଂଶନ କରିବା ଦ୍ୱାରା ମୁଁ ସହି ସହିକି ମୋର ସହିବା ଅଭ୍ୟାସ ହେଇଗଲାଣି, ଆଉ ମୋତେ କିଛି ଜଣା ପଡ଼ୁନି। ତାଙ୍କ ଘରେ ସେ ଅଛନ୍ତି, ଯଦି ଏଠୁ ସେ ଖସି ପଡ଼ୁଛନ୍ତି, ବିଚାରା ମୋରି ଆଖି ଆଗରେ, ମୋରି ପାଖରେ ଏ ପୋକଟି ପ୍ରାଣତ୍ୟାଗ କରିବ। ବାବା, କେଉଁ ଜନ୍ମରେ ତ କାହାକୁ ମୁଁ ଅଘରୀ କରିଥିଲି, ଆଜି ବଡ଼ ଦାଣ୍ଡରେ ବସିଛି, ଖପରାରେ ଖାଉଛି, ପୁଣି ଜାଣିଶୁଣି ମୋରି ସାମ୍ନାରେ ମୁଁ ଗୋଟେ ଜନ୍ତୁର ହତ୍ୟା ଆଉ ବଧ କେମିତି ଦେଖିବି? ସେ ପାପ ତ ସହିପାରିବି, ୟାଠାରୁ ଆହୁରି ଘୋରରୁ ଘୋରତର ପାପର ଦଣ୍ଡ ମୋତେ ମିଳିବାକୁ ପଡ଼ିବ। ତେଣୁ ମୁଁ ତାକୁ ପୁଣି ଆଉଥରେ ତାରି ଘରେ ରହିବାକୁ ଦେଇଛି। ସିଏ ସେଠି ଘର କରିଗଲାଣି, ତାରି ଘରେ ସେ ଥାଉ, ସେଇ କ୍ଷତ ମୋତେ ପଛେ କଷ୍ଟ ହଉ, କିନ୍ତୁ ମୋ ସାମ୍ନାରେ ଏ ନିରୀହ ପୋକଟା ନ ମରୁ। ଲମ୍ବ ହେଇ ପଡ଼ିଯାଇଥିଲେ ସେଦିନ ଚୈତନ୍ୟ ମହାପ୍ରଭୁ ସେଇ ବୃଦ୍ଧ ରୋଗୀଙ୍କ ପାଖରେ। ଧନ୍ୟରେ ନୀଳଚକ୍ର, ଧନ୍ୟ ତୋର ବଡ଼ ଦାଣ୍ଡ, ଧନ୍ୟ ତୋର ସିଂହଦ୍ୱାର, ଧନ୍ୟ ତୁମେ ସେଇ ରୋଗୀ। ଏ କ୍ଷେତ୍ରରେ ରୋଗୀମାନଙ୍କର ଯଦି ଏତେ ମହିମା, ତାହେଲେ ଏ କ୍ଷେତ୍ରର ମହିମା କ'ଣ ନୁହଁ? ଆଶ୍ଚର୍ଯ୍ୟ, ଧାର ଧାର ଅଶ୍ରୁ ନିର୍ଗତ ହୋଇଥିଲା ସେଦିନ ଚୈତନ୍ୟ ମହାପ୍ରଭୁଙ୍କର। ସେଇଠୁ ହରିବୋଲ ହରିବୋଲ କୀର୍ତ୍ତନରେ ଆଉ ପ୍ରଭୁଙ୍କ ପାଖ ଛାଡ଼ି ନାହାନ୍ତି। ଗୌଡ଼ବାଡ଼ ସାଇ ଯାହାକୁ କୁହାଯାଏ, ଗୌରବାଟ ସାଇ ଦେଇ ଗୌର ବିହାର, ସେଇଠାରେ ସେ ଆଶ୍ରୟ ନେଇ ସେଇଠି ରହିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଲୁଚି ଲୁଚି ଆସି, ତାପରେ ସେଇଠି ସେ ମହାପ୍ରଭୁଙ୍କୁ ଲୀନ ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ଏ ତ ଶୁଣୁଥିଲେ ଆପଣମାନେ ଏ କ୍ଷେତ୍ରର ମହିମା। ଏବେ ଆଜିର ଅନୁଚିନ୍ତା। ଦର୍ଶକ ବନ୍ଧୁ, ଗୋଟିଏ କଥା ହେଉଛି, ଆପଣମାନେ ଦେଖିବେ ଶ୍ରୀମନ୍ଦିରକୁ ଗଲେ ବା କୌଣସି ଦେବଦେବୀ ମନ୍ଦିରମାନଙ୍କରେ ଗୋଟିଏ ସିଂହ ଗୋଟେ ହାତୀ ଉପରେ ମାଡ଼ି ବସୁଛି। ରୋହିଣୀ ପାଦୁକା କୁଣ୍ଡ ରଜ, ସିଂହ ମାଡ଼ି ବସି ଅଛି ଗଜ, ସତେ କିଏ ନେତ୍ର ପବିତ୍ର ହୋଇବ, କାକ ପଡ଼ି ହେଲା ଚତୁର୍ଭୁଜ। ଏ କଥାର ଅର୍ଥ ଦେଖନ୍ତୁ, ହାତୀ ଉପରେ ସିଂହ ମାଡ଼ି ବସିଛି। ସିଂହ କେଡ଼େ ବଡ଼ ଜୀବଟେ, ହାତୀ ତ ପୃଥୁଳକାୟ ଶରୀର, ବିରାଟ ବଡ଼ ଜୀବ, କିନ୍ତୁ ସିଂହ ଧର୍ମର ପ୍ରତୀକ, ସଂଯମର ପ୍ରତୀକ, ବୈରାଗ୍ୟର ପ୍ରତୀକ, ହାତୀ କାମର ପ୍ରତୀକ। ତେଣୁକରି କାମନା ଉପରେ ବୈରାଗ୍ୟର ଜୟ ହୋଇଥିବାରୁ ହାତୀକୁ ସିଂହ ମାଡ଼ି ବସି। ଦ୍ୱିତୀୟତଃ, ସିଂହ ପିଲା ଯେଡ଼େ ଛୋଟିଆଟି ହେଇଥିଲେ ବି ସିଏ ମଦମସ୍ତ ହାତୀର କୁମ୍ଭ ଉପରେ ବସି ତା କୁମ୍ଭକୁ ବିଦାରଣ କରିଦିଏ। ଏହାର ଅର୍ଥ ହେଉଛି ଶରୀର କିମ୍ବା ମନୁଷ୍ୟର କୌଣସି ବଳରେ ବା କିଛି କାର୍ଯ୍ୟ ହୁଏନି। ହୁଏ କେଉଁଥିରେ ନା ବୈରାଗ୍ୟବାନ ପୁରୁଷ ହେଇଥିଲେ ସେ କୋଟି ସିଂହ ପରାକ୍ରମୀ ହେବ। ଯେମିତି ଆମ ଭାରତବର୍ଷକୁ ତ୍ୟାଗରେ ଗଣନା କରାଯାଏ, ସେଇଭଳି ଆମେ ସିଂହଠାରୁ ଏଇ ଜିନିଷ ଶିଖିବା, ଯେତେ ବୈରାଗ୍ୟବାନ ହେବା ସେତେ ଭୋଗ ବିଳାସ ଠାରୁ ଆମେ ଦୂରେଇ ରହିବା, ଆଉ ଆମର ଜୀବନ ସେତେ ଉଜ୍ଜଳମୟ ହୋଇ ଉଠିବ। ଆଉ ଯେତେ ଭୋଗ ବିଳାସ ପ୍ରତି ଆମେ ଆସକ୍ତିପୂର୍ଣ୍ଣ ହେବା, ସେତେ ରୋଗ ଯନ୍ତ୍ରଣାରେ ଆମେ ଘାଣ୍ଟି ହେବା। ଏଇ କଥାକୁ ମାନିକି ଚଳନ୍ତୁ ନା, ଦେଖିବେ ନିଶ୍ଚୟ ମଙ୍ଗଳ ହେବ। ଜୟ ଜଗନ୍ନାଥ।